ଖୋର୍ଦ୍ଧା ବେଗୁନିଆ ସଡ଼କ ସୁରକ୍ଷା ବାର୍ତ୍ତାନେଇ ପଦଯାତ୍ରା କରି ବେଗୁନିଆ ପରିକ୍ରମା କଲେ ଛାତ୍ରଛାତ୍ରୀ, ଲୋକଙ୍କୁ କଲେ ସଚେତନତା ବାର୍ତ୍ତା। ସୂଚନା ଅନୁଯାୟୀ, ବେଗୁନିଆ ତହସିଲ ଅନ୍ତର୍ଗତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଗୁନିଆ ବଜାର ଓ ବେଗୁନିଆ ଗାଁ ପରିକ୍ରମା କରିଛନ୍ତି। ସଡ଼କ ସୁରକ୍ଷା ବାର୍ତ୍ତା ବାଣ୍ଟିଛନ୍ତି ସାଧାରଣ ଲୋକଙ୍କୁ। କିଭଳି ସଡ଼କ ସୁରକ୍ଷା ସଚେତନତା ଏବଂ ସଡ଼କର ନିୟମ କାନୁନ ମାନି ଚଳିଲେ ଦୁର୍ଘଟଣା ରୋକିବ ଏବଂ ଅକାଳ ମୃତ୍ୟୁ ହ୍ରାସ ହେବ ବୋଲି ଗୁରୁତ୍ୱ ଦେଇଛନ୍ତି। ସେଭଳି ଗୋପବନ୍ଧୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଗୁନିଆ ବଜାର ସହିତ ସମସ୍ତ ଗ୍ରାମାଞ୍ଚଳ ବୁଲି ଏ ବାର୍ତ୍ତା ଦେଇଛନ୍ତି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରୁ ଏହା ଚିନ୍ତାର କାରଣ ପାଲଟିଛି। ଛାତ୍ରଛାତ୍ରୀମାନେ କିଭଳି ସଡ଼କ ସୁରକ୍ଷା ଓ ସଡ଼କ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ଦୁର୍ଘଟଣା ଜନିତ ମୃତ୍ୟୁହାର କମାଇବା ପାଇଁ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟକ୍ରମ କରିଥିବା ଶିକ୍ଷକମାନେ କହିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।